कंपनी का माल दरिया में डाल ନୀତିକୁ ଆପଣେଇଛି କ୍ଷୁଦ୍ର ଜଳସେଚନ ବିଭାଗ। ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ସରକାରୀ ଯୋଜନା ବିଫଳ ହେଉଛି। ଏହାର ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ ପାଟପୁରରେ। ଚେକ୍ ଡ୍ୟାମ୍ ନିର୍ମାଣର 6 ମାସରେ ଭୁଶୁଡ଼ି ପଡ଼ିଛି ଗାର୍ଡୱାଲ।
ଏ ହେଉଛି ପାଇଲୋ ଡ୍ୟାମ୍। ନିର୍ମାଣର 6 ମାସ ଯାଇନି, ଡ୍ୟାମ୍ର ଗାର୍ଡୱାଲ ଭୁଶୁଡ଼ି ପଡ଼ିଛି। କଟକ ଜିଲ୍ଲା ବାଙ୍କି କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ବାଙ୍କି ଡମପଡ଼ା ବ୍ଲକ ଗୋପାଳପୁର ପଞ୍ଚାୟତର ପାଟପୁରଠାରୁ କିଛି ଦୂରରେ ରହିଛି ଏହି ଡ୍ୟାମ୍। 82 ହେକ୍ଟର ଜମିକୁ ଅଣମୌସୁମୀରେ ପାଣି ଯୋଗାଣ ପାଇଁ ବାଙ୍କି କ୍ଷୁଦ୍ର ଜଳସେଚନ ବିଭାଗ ଜରିଆରେ ଗାର୍ଡୱାଲ ନିର୍ମାଣ କରାଯାଇଥିଲା। ପ୍ରାୟ 30 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିଲା ଏହି ଗାର୍ଡୱାଲ। ଟେଣ୍ଡର ମାଧ୍ୟମରେ ଠିକାଦାର ଚୟନ କରାଯାଇ 2023 ଜୁନ୍ରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା।
ବିନା ରଡ଼ରେ କାମ ହେଇଅଛି ଏବଂ ନିମ୍ନମାନର ଭାଗ ବା କାର୍ଯ୍ୟ ଦ୍ୱାରା ନିମ୍ନମାନର ହୋଇଥିବାରୁ କମ୍ ଦିନରେ ସେ କାର୍ଯ୍ୟଟି ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଖରାଦିନ ହେବା ସହିତ ପାଣିର ଅଭାବ ଯେଉଁ ଦେଖାଯାଉଛି, ଏଠି ଚାଷୀ ପୁରା ସ୍ୱତନ୍ତ୍ର ଭାବରେ ପାଣି ବିନା ପାଣିରେ ହତସନ୍ତ ହେଇକି ମରିବାକୁ ବସିଲାଣି।
ଆମେ ଚାଷୀ ଲୋକ, ପାଣି ରହିବ କେମିତି, କାମ ହେବ କେମିତି? ପାଣି ତ ରହୁନି, ବନ୍ଧ ଭାଙ୍ଗି ଯାଉଛି, ପାଣି ପଳେଇଛି ଖସିକି।
ଗାର୍ଡୱାଲ ଭୁଶୁଡ଼ି ପଡ଼ିବା ଯୋଗୁଁ ଗେଟ୍ ଖୋଲୁନି, ପାଣି ଜମିକୁ ଯାଇପାରୁନି। ପାଣି ଅଭାବରୁ 82 ହେକ୍ଟର ଜମି ପଡ଼ିଆ ପଡ଼ିଛି। ଜମିରେ ଗାଈ ଚରୁଛନ୍ତି। ରବି ଧାନ ଫସଲ ସହିତ ପନିପରିବା ଫସଲରୁ ବଞ୍ଚିତ ରହିଛନ୍ତି ଚାଷୀ। ସେପଟେ ଅଭିଯୋଗ ପରେ ପୁନର୍ବାର ନିର୍ମାଣ ପାଇଁ ଏବେ ଠିକାଦାର ଧରାଛୁଆଁ ଦେଉନାହାନ୍ତି। ବିଭାଗୀୟ କନିଷ୍ଠ ଯନ୍ତ୍ରୀ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ପ୍ରକଳ୍ପ ଦେଖିବା ପରେ ପୁନର୍ବାର ନିର୍ମାଣ କରିବା ପାଇଁ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯିବ। ତେବେ କେବେ ଗାର୍ଡୱାଲ ନିର୍ମାଣ ହେବ, ଚାଷୀମାନେ ଚାହିଁ ରହିଛନ୍ତି।
ତେଣୁକରି ସେଇଟା ଯଦି ଭଲରେ ଆମର ତିଆରି କରାଯିବ, ତାହେଲେ ଆମେ ଚାଷୀମାନେ ଉପକୃତ ହେବୁ। ଆଉ ଡ୍ୟାମ୍ ସଠିକ୍ ଭାବରେ ଠିକ୍ ନ ହୁଏ, ତାହେଲେ ଆମେ ଚାଷୀମାନେ ଯାଇକି MI ଅଫିସରେ ଆନ୍ଦୋଳନ କରିବୁ।
ପୁରୁଣା କାମ ଯେହେତୁ ମୁଁ ଦେଖିନି, ଯାଇକି ସାଇଟ୍ ଯାଇକି ଦେଖିକି ତାର କ'ଣ ପ୍ରପର୍ ରେକ୍ଟିଫିକେସନ୍ କରିକି ଆମେ କରିବା କାମଟା। ତାକୁ ରେକ୍ଟିଫିକେସନ୍ କରିକି କରାହେବ, ସେଥିରେ ଆଲଟମେଣ୍ଟ ରଖିକି ଖୁବ୍ ଶୀଘ୍ର ତାକୁ ବ୍ୟବସ୍ଥା କରିକି କରାଯିବ।
କ୍ଷୁଦ୍ର ଜଳସେଚନ ବିଭାଗ ଜରିଆରେ ଏ ଯେଉଁ ପାଇଲ ବନ୍ଧ ନିର୍ମାଣ ପାଇଁ ଗାର୍ଡ଼ୱାଲ ନିର୍ମାଣ ହୋଇଛି, ତ ଯେଉଁ ଗେଟ୍ ହେବା କଥା, ଯେଉଁ ସୁଇଚ୍ ଗେଟ୍ ନିର୍ମାଣ କରିବା ପାଇଁ ଲକ୍ଷାଧିକ ଟଙ୍କାର ଅନୁଦାନ ଆସିଲା, କିନ୍ତୁ ଏଠି ନିମ୍ନମାନର କାମ କରି, ଅର୍ଥାତ୍ ଖାଲି ସିମେଣ୍ଟ ଗୋଡ଼ିରେ ଏଠି ଗାର୍ଡ଼ୱାଲ କରି ଏବଂ ସୁଇଚ୍ ଗେଟ୍ ନ ବସାଇ ଏଠି ଠିକାଦାର ଲକ୍ଷ ଟଙ୍କା, ଲକ୍ଷାଧିକ ଟଙ୍କା ହଡ଼ପ କରି ଏଠି ମାଲେ ମାଲେ ହେଇଛନ୍ତି। କିନ୍ତୁ ବିଭାଗୀୟ ଯନ୍ତ୍ରୀ ଆଉ ଠିକାଦାରଙ୍କ ସଲାସୁତୁରାରେ ଯେଭଳି ଭାବରେ ଆଜି ସାଧାରଣ ଚାଷୀ ହଇରାଣ ହେବାକୁ ଯାଉଛନ୍ତି, ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଠିକାଦାର ହୁଅନ୍ତୁ କିମ୍ବା ବିଭାଗୀୟ କନିଷ୍ଠ ଯନ୍ତ୍ରୀ ହୁଅନ୍ତୁ, ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ପାଇଲବନ୍ଧ ନିକଟରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।